ସମ୍ମତି ବିନା ଛୁଇଁବା ମନା, ଯାହାକି ଆଜିର ଆମର ଆଲୋଚନାର ବିଷୟବସ୍ତୁ ରହିଛି। ଗେଷ୍ଟ ମାନେ ବି ଆସି ମୋ ସହିତ ରହିଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ। ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ରହିଛନ୍ତି ମଧୁମିତା ରାୟ ରହିଛନ୍ତି, ଏଥିସହିତ ସଂସ୍କୃତି ଗବେଷକ ରହିଛନ୍ତି ପ୍ରଫୁଲ୍ଲ ରଥ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମଧୁମିତା ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବି। ଆଜି ଯେଉଁ କୋର୍ଟ ଏଇ ରାୟ ଦେଇଛନ୍ତି, ସେ ରାୟ ନେଇ କ'ଣ କହିବେ?
ମୁଁ କହିବି ଯେ ଆଜ୍ ୟୁଜୁଆଲ୍ ଆପଣମାନେ ମିଡ଼ିଆ ଏଟାକୁ ଡ୍ରାମାଟାଇଜ୍ କରୁଛନ୍ତି। ଫାର୍ଷ୍ଟ ଜିନିଷ ଆମକୁ ବୁଝିବା ଦରକାର is the use of the word consent. ଦେଖନ୍ତୁ, ଏଇଟା କିଛି ନୂଆ ରାୟ ଦେଇନାହାନ୍ତି ସେସନ୍ସ କୋର୍ଟ। 1997ରେ ସୁପ୍ରିମକୋର୍ଟର Vishakha versus State of Rajasthan ଏବଂ Apparel Promotion versus A K Chopra, ଦୁଇଟାରେ 1997 ଆଉ 99ର ଜଜମେଣ୍ଟ ଅଛି, ଯେଉଁଠି କ୍ଲିୟରଲି ସେମାନେ କହିଛନ୍ତି physical contact, even physical contact. ହଁ, ଆପଣ ଦେଖନ୍ତୁ, ତାପରେ ଏବେ ତ ଏଇଟା ଆକ୍ଟ ଅଫ୍ ପାର୍ଲାମେଣ୍ଟ ବି ହେଲାଣି 2013ରୁ, ଯେଉଁଠି ଆମେ ସେକ୍ସୁଆଲ ହାରାସମେଣ୍ଟ ଲଟା ଡିଫାଇନ୍ ହେଇଯାଇଛି, ଯେଉଁଠି ଭେରି କ୍ଲିୟରଲି କୁହାହେଉଛି any other unwelcome physical contact. First ଲେଖୁଛନ୍ତି, ଫର୍ଷ୍ଟ ପଏଣ୍ଟ ହେଉଛି physical contact, any other unwelcome physical, verbal or non verbal behavior of a sexual nature. Okay, so it is an already an encompassing law which exists.
ଆଜ୍ଞା
ତ ଏଇଟାକୁ ନେଇକି
ଆଜ୍ଞା, ତାହେଲେ ମିଡିଆ କ'ଣ ଡ୍ରାମାଟାଇଜ କରୁଛି ଯୋଉ କଥା ଆପଣ କହିଲେ?
କାହିଁକି ଆପଣମାନେ ବାର ବାର ଏଇ କଥାଟା ଯୋଉଟା ଆପଣଙ୍କର ଏବେ ଯେ ଲେଡି କହୁଥିଲେ ଯେ ଏବେ ଆପଣ ଯଦି କାହାକୁ ଭିଡ଼ରେ ବି ଛୁଇଁଦେଲେ ଆପଣଙ୍କୁ ମହଙ୍ଗା ପଡ଼ିପାରିବ, not at all.
ଆଜ୍ଞା
Please understand, the key word is the word consent. ଆପଣ କାହାକୁ ୱିଦାଉଟ୍ ତାଙ୍କର କନସେଣ୍ଟରେ ତାଙ୍କ ଦେହକୁ ଛୁଇଁବା is sexual harassment.
ଆଜ୍ଞା
ସେଟା ତ ଏବେ ନୂଆ କିଛି ଜାଣିନୁ ଆମେ। ଏଟା ତ 1997ରୁ ଲ ଅଛି, 2097ରୁ ଜଜମେଣ୍ଟ ଅଛି, 2013ରୁ ଲ ଅଛି। ହଁ, ତ ଏଇଟା ହଠାତ୍ ଏମିତି ମାନେ ଆମେ it is just that the Delhi Civil Court has now probably interpreted the law.
ଆଜ୍ଞା
ହଁ, ତ ଏଇଟା ମାନେ there is nothing new about this. ଆଉ ଏଇଟା ଠିକ ବି କଥା, କାହାର କନସେଣ୍ଟ ଛଡ଼ା କାହାକୁ ଛୁଇଁବା ଉଚିତ ବି ନୁହଁ। ହଁ,
ଆଜ୍ଞା, ନିହାତି ଆପଣଙ୍କ କହିବା କଥା ଯେ କିଛି ନୂଆ କଥା ନୁହଁ ଯୋଉ କୋର୍ଟ ଆଜି ଯୋଉ ରାୟ ଶୁଣାଇଛନ୍ତି। ତେବେ ଶ୍ରୀଯୁକ୍ତ ରଥ, କୋର୍ଟଙ୍କର ଏ ରାୟ ପରେ ଆପଣଙ୍କୁ ଲାଗୁଛି ଝିଅଙ୍କ ପ୍ରତି ଅଶ୍ଳୀଳତା କମିବ ଆଉ ସମାଜରେ କିଛି ସୁଧାର ଆସିପାରିବ?
ନାଇଁ, ସେଇଟା ତ ହେଉଛି ସମସ୍ୟାର କଥା। ମୁଁ ତ ଭାବୁଛି ଆଜି ଏ ରାୟ ବାହାରିଲା ପରେ ମହିଳାମାନେ ନିଶ୍ଚୟ କହିବେ ଯେ ଆଜି ହେଉଛି ମହିଳାମାନଙ୍କର ଗୋଟେ ଗଡ଼ ଜିତିବାର ଦିନ, ତେଣୁ ବିଜୟ ଉତ୍ସବ ପାଳନ କରିବା, ଏସବୁ କଥା ହେଇପାରେ। କିନ୍ତୁ ମୁଁ ଏଇ ପ୍ରକାର ଯେତେ କଥା ଅଛି, ଏ ଯେଉଁ ଆଇନ ସବୁ ଅଛି ବହୁତ ଆରମ୍ଭରୁ ଅଛି।
ଆଜ୍ଞା
ମର୍ଡ଼ର ପାଇଁ ବି ଆଇନ ଅଛି, ତା ପାଇଁ ଦଣ୍ଡବିଧାନ ଅଛି। ଚୋରି ପାଇଁ ଆଇନ ଅଛି, ତା ପାଇଁ ବି ଦଣ୍ଡବିଧାନ ଅଛି। ଏ ସବୁ ଗୁଡ଼ିକ ନ୍ୟାୟାଳୟର ପରିସର ଭିତରେ ଯିବ ଏବଂ ସେଠୁ ସେ ତାପରେ ବିଚାର ହେଇକି ଅର୍ଡ଼ର ଆସିବ।
ଆଜ୍ଞା
ଇଏ ଯେଉଁ ସୀମା ନଇନି ବୋଲିକି ଯେଉଁ Additional Sessions Judge of Delhi ଇଏ ଯେଉଁ ଜଜମେଣ୍ଟ ଦେଲେ, ସେ ତା ଦେହରେ ସେ ଯେଉଁ କହିଲେ ଯେଉଁ ଛବିରାମ
ଆଜ୍ଞା ଆଜ୍ଞା
କେସ୍ଟି, ଯେଉଁଟା 9 ବର୍ଷର ଝିଅକୁ ମୁଖାର୍ଜୀ ନଗରର ଏକ ବଜାର ଭିତରେ, ଅବଶ୍ୟ ଆମେ ଡିଟେଲ୍ସ ଜାଣିନୁ ସେ କିଭଳି ପ୍ରକାର ବିହେଭିଅର ପରିସ୍ଥିତି କରିଥିଲା, କିନ୍ତୁ ମୁଁ ଆଇନ ଦ୍ୱାରା ଆକୁ କେତେ ଡରେଇକି ମୁଁ କାମଟା କରିପାରିବି?
ପରିସ୍ଥିତି, ଆଜ୍ଞା
ଯଦି ଆମକୁ ପ୍ରଥମେ ଆଗ ସ୍ଥିର କରିବାକୁ ପଡ଼ିବ ଯେ ଏ ପ୍ରକାର ଘଟଣାକୁ ଆମେ ସମାଜରେ ପୁରାପୁରି ନିପାତ କରିବା, ପୁରାପୁରି ଆମେ ଆର ମୂଳୋତ୍ପାଟନ କରିବା, ନା ଆମେ ଏମିତି ବସିକିରି ଖଣ୍ଡିଆ ହେଇଗଲେ ମଲମ ମାରିବା।
ଆଜ୍ଞା ଆଜ୍ଞା।
ତେଣୁ ଏଇ ଦୁଇଟା ଭିତରେ ଏଇ ଯେଉଁ ପ୍ରକାରର କୋର୍ଟକୁ ନେବା,
ତ ଆପଣଙ୍କ କହିବା କଥା ମୂଳୋତ୍ପାଟନ ଦରକାର, କିନ୍ତୁ ଆଇନ ଆସିଲେ ଆଜ୍ଞା ଆଇନ ଦ୍ୱାରା କିଛି
ମୂଳୋତ୍ପାଟନ ୟାର ଦରକାର। ଆଇନର ପ୍ରଭାବ ପଡ଼ୁନି। ଆଇନ ବର୍ତ୍ତମାନ ଏଭଳି
ତ ଆଇନ ପ୍ରଭାବହୀନ ହେଇଛି। ମୁଁ ଆସିବି ଶ୍ରୀଯୁକ୍ତ ରଥ ଆପଣଙ୍କ ପାଖକୁ। ମଧୁମିତା ମ୍ୟାଡାମ, ଯୋଉ କଥା ଆପଣ କହିଲେ ଯେ ଏଇ ଯୋଉ ଆଇନ ରହିଛି, ଦଣ୍ଡ ଯୋଉ ଘଟଣା ରହିଛି ବା ଯାହା ଆଜି କୋର୍ଟ କହିଛନ୍ତି, ଦିଲ୍ଲୀର ଯୋଉ କୋର୍ଟ କହିଛନ୍ତି, ତାହା ପୂର୍ବରୁ ମଧ୍ୟ ଆଇନରେ ରହିଛି। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ ପ୍ରଶ୍ନ ଆସିବା ବି ସ୍ୱାଭାବିକ, ଯଦି ପୂର୍ବରୁ ଥିଲା ତାହେଲେ କୋର୍ଟ ଆଜି ଏଇ ଜିନିଷଟା କାହିଁକି ଦେଲେ? କାରଣ ବର୍ତ୍ତମାନ ସିଚୁଏସନରେ ସେ ସେତିକି ଗୁରୁତ୍ୱ ବୁଝୁଛନ୍ତି। ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଯୋଉ ନାବାଳିକା ସହିତ ଏ ଘଟଣା ହେଲା, ତାପରେ ସେ ଗୋଟେ ମାନେ ସ୍ଥିତିକୁ ଦେଖିକି ଏ ରାୟ ଦେଇଛନ୍ତି, ତ ସୁଧାର ହେଇପାରିବ କି ସମାଜରେ?
ତାର ଆନ୍ସର ଅଲରେଡି ରଥ ସାର୍ ଦେଇ ସାରିଲେଣି। ଆଉ ତା ଆନ୍ସର ମୁଁ ବାର ବାର ବି ଏଇ ଷ୍ଟୁଡ଼ିଓରେ ହିଁ ଆପଣଙ୍କର କହିଛି ଯେ ଆଇନ ମାଧ୍ୟମରେ ସମାଜକୁ ସୁଧାରା ଯାଇପାରିବ ନାହିଁ।
ଆଜ୍ଞା
ଆଇନ is law is just ମାନେ ଏଇଟା ଆମ ପାଇଁ ଗୋଟେ ଗାଇଡଲାଇନ୍ ଯେ ଆମେ ଏମିତି ବ୍ୟବହାର କରିବା ଉଚିତ। ଆଉ ଗୋଟେ ପ୍ରୋଗ୍ରେସିଭ ଦେଶ ପ୍ରୋଗ୍ରେସିଭ ଆଇନ ତିଆରି କରେ, ତାକି ଆମେ ସମସ୍ତେ ସେଇ ଆଡ଼କୁ ଯିବା।
ଆଜ୍ଞା
ହଁ, କିନ୍ତୁ ମଣିଷକୁ ଆପଣ ଯୋଉଟା ମୁଁ ଅଗେନ୍ ପୁରୁଣା କଥା ହିଁ କହିବି, ଇଣ୍ଡିଆରେ ମହିଳାମାନଙ୍କ ପାଇଁ ପ୍ରଚୁର ଆଇନ ଅଛି, ଡାଉରି ପ୍ରୋହିବିସନରୁ ଆରମ୍ଭ କରିକି ଚାଇଲ୍ଡ ମ୍ୟାରେଜ ଆବଲିସନ ପର୍ଯ୍ୟନ୍ତ। ଏବେ ବି 43% ଝିଅ ଇଣ୍ଡିଆରେ 18 ବର୍ଷ ଆଗରୁ ବାହାଘର ହେଇଯାଉଛି। ଡାଉରି ପ୍ରତ୍ୟେକ ମନ୍ତ୍ରୀରୁ ଆରମ୍ଭ କରି ଯନ୍ତ୍ରୀ ଯାଏ ସମସ୍ତଙ୍କ ଘରେ ନିଆ ହେଉଛି, ଦିଆହେଉଛି।
ଆଜ୍ଞା
ତ ଆପଣ ଆଇନ ଦେଇକି କିଛି ପରିବର୍ତ୍ତନ କରିପାରିବେନି। ସମାଜରେ ଯଦି ଆପଣ ସତରେ ମହିଳାମାନଙ୍କ ପ୍ରତି ଶ୍ରଦ୍ଧା ବଢ଼େଇବାକୁ ଚାହୁଁଛନ୍ତି, then women have to come forward and challenge patriarchy.
ଆଜ୍ଞା, ତ ଆଇନ ସମାଜରେ ପରିବର୍ତ୍ତନ ଆଣିପାରିବନି।
ମାନେ ଯୋଉ ପୁରୁଷ ପ୍ରଧାନ ସମାଜ।
ଗୋଟେ ଜିନିଷ ମଧୁମିତା ମ୍ୟାଡାମ, ମୁଁ ଗୋଟେ ଜିନିଷ ଆପଣଙ୍କ ଠାରୁ କ୍ଲିୟର ହେବାକୁ ଚାହୁଁଛି, ସେଇଟା ବି ଗୋଟେ ଡାଉଟ୍ ଥିବ ସମସ୍ତଙ୍କର। ଯୋଉ ଭଳିଆ କୁହାଯାଇଛି ଯେ ଗୋଟେ ଝିଅର ବିନା ସମ୍ମତିରେ, ଯୁବତୀର ଗୋଟେ ବିନା ସମ୍ମତିରେ ତାକୁ ଛୁଇଁବା ମନା, କିନ୍ତୁ ଦେଖନ୍ତୁ କୋଉ ଘଟଣାକୁ ନେଇକି କୋର୍ଟ ଏ ରାୟ ଦେଲେ, ଗୋଟେ 9 ବର୍ଷ ଝିଅ ସହିତ ଅସଦାଚରଣ ହେଲା, ତାପରେ ସେ ଏଭଳି ଗୋଟେ ରାୟ ଦେଲେ।
କରେକ୍ଟ।
କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଏଇ ଯୋଉ ଆଇନ ବା ଏଇ ଯୋଉ ଆଜି ରାୟ ଦେଇଛନ୍ତି କୋର୍ଟ, ଗୋଟେ ନାବାଳିକା ବା ଗୋଟେ 9 ବର୍ଷର ଝିଅ, ସେ ତାର ସେତିକି ଜ୍ଞାନ ହେଇଥିବ, ସେ ଜାଣିଥିବ କି ଯେ ମୋ ଶରୀର ଉପରେ ମୋର ଅଧିକାର ଅଛି ବୋଲି? କାରଣ ମୁଁ ଯେତିକି ଜାଣିଛି ତାର ମାନେ ତାର ମେଣ୍ଟାଲି ଡେଭଲପ ସେତିକି ହେଇନଥିବ। ତ ସେ କେସ୍ରେ କାରଣ ଛୁଆମାନେ କେମିତି ଜାଣିବେ?
ଏବେ ଦେଖନ୍ତୁ, ସମୟ ପରିବର୍ତ୍ତନ ହେଇ ଚାଲିଛି। ଆଉ ଆମେ ଯେତେବେଳେ 9 ବର୍ଷର ପିଲା ଥିଲୁ, ଆମେ ଏଗୁଡ଼ା ଜମା ଜାଣିନଥିଲୁ କି ବୁଝୁନଥିଲୁ।
ଆଜ୍ଞା ଆଜ୍ଞା
ହଁ, ଆଜିକାଲି ଧୀରେ ଧୀରେ ପିଲାମାନଙ୍କୁ ବି ପଢ଼ା ବି ହେଉଛି, ପିଲାମାନେ ବୁଝୁଛନ୍ତି ବି।
ହୁଁ
ଆଣ୍ଡ I think ସମାଜ ବି ଯେତେ ମାନେ ଯେତେ ଆବ୍ୟୁସିଭ୍ ହେଇଗଲାଣି, ଧୀରେ ଧୀରେ ଆମକୁ ପିଲାମାନଙ୍କୁ ଅଳ୍ପ ବୟସରୁ ହିଁ ଆମ ଝିଅମାନଙ୍କୁ ପୁଅମାନଙ୍କୁ ଶିଖେଇବାର ଅଛି that this is correct and this is incorrect.
ହୁଁ ଆଜ୍ଞା ହୁଁ
କି ତମ ଦେହରେ କିଏ ହାତ ଦେଲେ, ଗୋଟେ ଛୋଟ ପିଲାକୁ ବି ଆଜିକାଲି ମା ମାନେ ଶିଖଉଛନ୍ତି ଯେ it is not allowed.
ହୁଁ
ହଁ, ଯେ ଛୋଟ ପିଲାର ଦେହରେ ବି କିଏ ହାତ ଦେଲେ ଅବଜେକ୍ଟ କରିବ, ମନା କରିବ।
ହୁଁ ହୁଁ
ଆମେ ଯେତେବେଳେ ସାନ ଥିଲୁ, ଆମକୁ କିଏ କହୁନଥିଲେ, ଆମେ ଜାଣିନଥିଲୁ ବି ଯେ ଏଇଟା କରିବା ଉଚିତ ନୁହଁ।
ହଁ, କିନ୍ତୁ ବର୍ତ୍ତମାନ ଯେହେତୁ ଚେଞ୍ଜେସ୍ ହେଲାଣି ବା ବର୍ତ୍ତମାନର ଆଜ୍ଞା ହଁ
ତ ମା ମାନେ ବି ବୁଝାଇଲାଣି ପିଲାମାନଙ୍କୁ। ଆଉ ସେଇ କଥା ମୁଁ କହୁଛି ଯେ ଦେଖନ୍ତୁ, ୟାର ମୁଁ ଆଉ ଗୋଟେ ଆଙ୍ଗେଲକୁ ନେବି ଯେ ମୁଁ ଏଠି ମାନେ କନକ ଟିଭି ସମବଡି ସମ୍ ପ୍ଲେସ୍ ଯୋଉଠି ମୁଁ ବହୁତ ଆସେ ଆଉ ଆପଣମାନଙ୍କ ଚ୍ୟାନେଲକୁ ମୋତେ ବହୁତ ରେସ୍ପେକ୍ଟ ବି କରେ।
ହୁଁ ଆଜ୍ଞା ଆଜ୍ଞା ହଁ ହୁଁ
କିନ୍ତୁ କହିବା ପରେ ମୁଁ ଗୋଟେ କଥା କହିବି, ଆପଣମାନେ ନିଜର ଏଇ ଶୋଟାକୁ ଟିକେ ଏକ୍ଜାମିନ୍ କରନ୍ତୁ। ଆପଣମାନେ ଯେମିତି ଶୋଟାକୁ ପ୍ରେଜେଣ୍ଟ କରୁଛନ୍ତି, ଏଠି ଲାଗୁଛି ଯେମିତି ଏଇଟା that this law itself is a farce ହେଲା। ଆପଣମାନେ ଆରମ୍ଭ କରୁଛନ୍ତି ଲାଇକ୍ ଏମିତି ହେଲେ ତ ମାନେ ଏମିତି କରିକି କ'ଣ ଅଟକା, ମାନେ your whole thing is very negative. ଆପଣ ଲେଖୁଛନ୍ତି ଯେ ଝିଅଙ୍କୁ ଛୁଇଁବା is not the question that is being raised.
ହୁଁ
The question is about consent.
ଆଜ୍ଞା
ଏଇଟା କିଏ ବି କୋର୍ଟ ଥରେ ବି କହୁନାହିଁ ଯେ ଛୁଇଁ କିଏ କାହାକୁ ପାରିବେନି। ଏଇଟା ଗୋଟେ ହାସ୍ୟକର କଥା ଯଦି ଆପଣ କହିବେ କିଏ କାହାକୁ ଛୁଇଁ ପାରିବନି, ଛୁଇଁଲେ ହିଁ ସେକ୍ସୁଆଲ ହାରାସମେଣ୍ଟ ହେଇଯିବ।
ଆଜ୍ଞା, ନାଇଁ କିନ୍ତୁ ଯୋଉ ଆଜ୍ଞା
The important word is consent. ତ କାହିଁକି କନକ ଟିଭି ପରି ଗୋଟେ ରେସ୍ପନ୍ସିବଲ ଟିଭି ଚ୍ୟାନେଲ ଆପଣ ସେ କନସେଣ୍ଟ ୱାର୍ଡଟାକୁ କାହିଁକି?
ନାଇଁ ମ୍ୟାଡାମ, ଗୋଟେ ଜିନିଷ ରହିଛି କି କୋର୍ଟଙ୍କ ରାୟ ଅନୁସାରେ, ନାଇଁ ଗୋଟେ ଜିନିଷ ରହିଛି କି ହଁ, ସେଇଥିପାଇଁ ଆମେ ତା ପରକୁ ଦେଇଛୁ ଯେ ବିନା ସହମତିରେ ଛୁଇଁ ପାରିବ ନାହିଁ।
ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ୱାର୍ଡ।
ଆଜ୍ଞା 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 ହୁଁ
କିନ୍ତୁ ଦେଖନ୍ତୁ, ଆପଣଙ୍କ ଶୋରେ ବି ସେଠି ଲେଖିଛନ୍ତି ଝିଅଙ୍କୁ ଛୁଇଁବା।
ଆଜ୍ଞା ଆଜ୍ଞା, ନାଇଁ ଝିଅଙ୍କୁ ଛୁଇଁବା that ବିନା ସହମତିରେ।
It is misleading. କାହିଁକି? Without consent is the key word.
ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, କିନ୍ତୁ ହଁ ନାଇଁ ଆପଣ ଯୋଉ କଥାଟା କହୁଛନ୍ତି ମ୍ୟାଡାମ ଠିକ, ଯେହେତୁ ଆପଣ ରେଗୁଲାର ଆମର ଗେଷ୍ଟ ହେଇକି ଆସନ୍ତି, କିନ୍ତୁ ଏଥିସହିତ ବି ଆମେ ସେଇଥିପାଇଁ ତ ତାକୁ ତା ପର ଲାଇନରେ କ୍ଲିୟର କରୁଛୁ ଯେ ନାଇଁ ସେଇଥିପାଇଁ ଆମେ ଡିଟେଲରେ ଆମର ଯୋଉ ଷ୍ଟୋରି ରହିଛି ଆମେ ଦେଖେଇଛୁ।
ଦେଖନ୍ତୁ, ଏଇଟାର ସବୁଠୁ କି ୱାର୍ଡ ହେଉଛି ୱିଦାଉଟ୍ କନସେଣ୍ଟ।
କିନ୍ତୁ ଠିକ ଅଛି ମ୍ୟାଡାମ, ଆପଣ ଆପଣଙ୍କ ଫିଡବ୍ୟାକ୍ ଦେଲେ। ମୁଁ ଶ୍ରୀଯୁକ୍ତ ରଥ ଆପଣଙ୍କ ପାଖକୁ ଯିବି ଯେ ଆପଣଙ୍କୁ ଲାଗୁଛି କି ଏଇ ଯୋଉ ଆଇନ ହେଲା ବା ଗୋଟେ ଝିଅର ଶରୀର ଉପରେ ତାର ସମ୍ପୂର୍ଣ୍ଣ ଅଧିକାର ରହିଛି, ତାର ବିନା ପରମିଶନରେ ତାକୁ କେହି ସ୍ପର୍ଶ କରିପାରିବେ ନାହିଁ, ତ ବର୍ତ୍ତମାନ ଏହାର ମିସୟୁଜ ହବ କି?
ନା, ହଁ, ଆଗ ପ୍ରଥମେ ହଁ ଆମେ ସେଠିକି ଯିବା, କ'ଣ ହବ ନ ହବ।
ହଁ ଆଜ୍ଞା
ପ୍ରଥମ କଥା ଯେଉଁଟା ମଧୁମିତା ମ୍ୟାଡ଼ାମ କହୁଛନ୍ତି ଯେ ଝିଅକୁ ଛୁଇଁବା ମନାଟା ଗୋଟେ ନେଗେଟିଭ୍ ଆପ୍ରୋଚ୍।
ହୁଁ
ଆଜି ମାନେ ଏଭଳି କହିଦେଲେ ବା ଲେଖିଦେଲେ ବା ଭାବିଦେଲେ ବା ରାୟ ଦେଇଦେଲେ ସବୁ ଝିଅମାନେ ଅଛୁଆଁ ହେଇଗଲେ।
ହୁଁ
ମୁଁ ତାକୁ ସମର୍ଥନ କରୁନାହିଁ।
ହୁଁ
କାହିଁକି ଜଣେ ଝିଅକୁ ଛୁଇଁବ ବା ପୁଅକୁ ଛୁଇଁବ? ମୁଁ ତ କେହି କାହାର ଶରୀରକୁ ଅନାବଶ୍ୟକ ଭାବରେ ଛୁଇଁବା କେବେ ହେଲେ ଉଚିତ ନୁହେଁ।
ହୁଁ ଆଜ୍ଞା ହୁଁ
ତେଣୁ କାହିଁ ମୋ ଦେହରେ ଜଣେ ହାତ ଦେବ?
ହୁଁ
ଆମେ ସେଥିପାଇଁ ରାଗିଗଲା ବେଳକୁ ଦେଖି ଦେଖି ଦେଲୁ, ମୋ ଦେହରେ ହାତ ଦେଲୁ, ମୁଁ କ'ଣ କରୁଛି ବୋଲି ମଧ୍ୟ କହୁ। ତେଣୁ କେହି କାହାକୁ ଛୁଇଁବା ଉଚିତ ନୁହେଁ।
ଆଜ୍ଞା ଆଜ୍ଞା ହୁଁ
ଏବଂ ଆପଣ ଜାଣନ୍ତି ପ୍ରତ୍ୟେକଙ୍କୁ ଗୋଟାଏ ସିକ୍ସ ସେନ୍ସ ଦିଆହେଇଛି, ଏପରିକି ପକ୍ଷୀମାନଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି ନିଜକୁ ରକ୍ଷା କରିବା ପାଇଁ।
ଆଜ୍ଞା ହୁଁ
ତେଣୁ ମୁଁ ଜଣେ ଝିଅକୁ କେଉଁଭଳି ଉଦ୍ଦେଶ୍ୟରେ ଛୁଇଁବାକୁ ଯାଉଛି ସେ ଜାଣିଛି, ତାକୁ କେହି ଶିଖେଇବା ଦରକାର ନାହିଁ।
ହୁଁ
ଏଟା ତାକୁ ପ୍ରକୃତି ଦତ୍ତ, ସେ ଜାଣିପାରିବ ମୁଁ କେଉଁ ଉଦ୍ଦେଶ୍ୟରେ ଛୁଇଁଲି।
ହୁଁ ଆଜ୍ଞା
ଇଏ ହେଲା ପ୍ରଥମ କଥା। ତେଣୁ ଝିଅଙ୍କୁ ଛୁଇଁବା ମନା ଷ୍ଟ୍ରିକ୍ଟଲି ହେବା ଉଚିତ। ତାପରେ ଆସିଲା ଯେ ଆମର ତ ଲୋକ ସବୁ ବିଭିନ୍ନ ପ୍ରକାର ଅଛନ୍ତି। ଯେଉଁ ପ୍ରସଙ୍ଗଟି ଆପଣ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପଚାରିଲେ ଯେ ଝିଅକୁ ଛୁଇଁବା ମନାରେ ଏଇ ଆଇନ ବା ଏଇ ପ୍ରକାର ରାୟ ଦେଲା ପରେ ଆମର କିଛି ଲୋକ ୟାର ଭୁଲ ବ୍ୟବହାର କରିବେ ନାହିଁ ତ, ଆକୁ ଅସ୍ତ୍ର କରିକି ସମାଜର ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ ତ, ଅନ୍ୟମାନଙ୍କ ଉପରେ ପ୍ରତିଶୋଧ ପରାୟଣ ହେବେ ନାହିଁ ତ, ଏମିତି ହେଇଛି।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
ଏପରି ଖାଲି ସେତିକି ହେଇନି ନୁହେଁ, ମୁଁ ବି ଜାଣିଛି ଗୋଟେ।
ଆଜ୍ଞା, ଏପରେ ଅନେକ ଯୋଉ ଆଇନ ରହିଛି ମହିଳାଙ୍କ ପାଇଁ ତାର ବି ମଧ୍ୟ ଆମେ ଉଦାହରଣ ଦେଖିଛୁ। ଶ୍ରୀଯୁକ୍ତ ରଥ, ଲାଷ୍ଟ 2 ମିନିଟ୍ ରହିଛି, ମୁଁ ଲାଷ୍ଟ ଗୋଟେ ମିନିଟ୍ରେ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ଯୋଉ କିଛି ପୁରୁଷମାନେ ରହିଛନ୍ତି ଯାହାଙ୍କର ମାନସିକତାରେ ପରିବର୍ତ୍ତନ ଆସିପାରୁନି, ଆମେ ଆଇନ ପରେ ଆଇନ କାଢିଲେ ସେମାନଙ୍କ ମାନସିକତା ପରିବର୍ତ୍ତନ ହେଇପାରିବ କି?
ହଁ,
ସେମାନେ ତାଙ୍କ ଆଚରଣରେ ସୁଧାର ଆଣିପାରିବେ କି?
ନା ନା, ମୋଟେ ହେବ। ଆଇନ ଦ୍ୱାରା କେବେ ହେଲେ କୌଣସି ଜଣେ ଅପରାଧୀର ବା ଜଣେ ବିକୃତ ମନା ବ୍ୟକ୍ତିର ମନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏ କଥା ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ଗୋଟେ କଥା କହୁନାହାନ୍ତି କାହିଁକି?
ଆଜ୍ଞା।
ଆମ ଘରେ ସେ ଯେଉଁ କହିଲା ଭଳିଆ ଘାଟରେ ହଜେଇକିରି ହାଟରେ ଖୋଜିଲା ଭଳି, ଆମର ଯାହା ଥିଲା ଆମେ ଯଦି ସେଇଆକୁ ଯଦି ପରିପାଳନ କରିବୁ, ପ୍ରତିପାଳନ କରିବୁ, ତାହେଲେ ଏ ସମସ୍ୟା ଆସିବ ନାହିଁ।
ଆଜ୍ଞା।
ଏ ସମସ୍ୟା ଆସିବ କାହିଁକି?
ଆଜ୍ଞା।
ଯେଉଁ ଝିଅ 9 ବର୍ଷ ଝିଅକୁ ଛୁଇଁ, ସେ ଲୋକଟି ଛୁଇଁଲା, ସେ ଭଲରେ ଛୁଇଁଲେ କି ମନ୍ଦରେ ଛୁଇଁଲା, ଯେଉଁ ବିବାଦ ଆଜି ଆସିଛି, ସେ ଝିଅ ଯେ ମୋର ନ ହେଇଥିବ, ମଧୁମିତା ମ୍ୟାଡ଼ାମଙ୍କର ନ ହେଇଥିବ, କିଏ କହିବ?
ଆଜ୍ଞା। ଆଜ୍ଞା, ନିହାତି। କିନ୍ତୁ ଆଇନ ନେଇ ଆସିଲେ ସୁଧାର ନାହିଁ। ଯାହା ଆପଣ କହିଲେ ଯେ ଗୋଟେ ସମସ୍ତେ ସଚେତନ ହେବା ଦରକାର, ଆଉ ସବୁଠୁ ବଡ଼ ଜିନିଷ ହେଉଛି ମାନସିକତାର ପରିବର୍ତ୍ତନ, ଯୋଉ କଥା ମଧୁମିତା ମ୍ୟାଡାମ ବି କିଛି ସମୟ ପୂର୍ବରୁ କହୁଥିଲେ। ମଧୁମିତା ମ୍ୟାଡାମ, ଟାଇମ୍ ତ ହେଇଗଲାଣି, ଲାଷ୍ଟ 1 ମିନିଟ୍ରେ ଆପଣଙ୍କର କମେଣ୍ଟ ନେବି। ମୁଁ ଯୋଉ କଥା ମଧ୍ୟ ଯୋଉ ମୋର ସେ ପ୍ରଶ୍ନକୁ ଦୋହରେଇବି ଯେ ଯୋଉ କିଛି ଲୋକମାନେ ଏଭଳି ଗୋଟେ ମାନସିକତା ଥାଏ, ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନରେ ଥାଆନ୍ତି, ତାଙ୍କର ଇଣ୍ଟେନସନ ଥାଏ ଏଇଭଳିଆ, ତ ସେମାନଙ୍କର ସେ ଇଣ୍ଟେନସନ ପରିବର୍ତ୍ତନ ଆସିପାରିବ କି? ସେମାନେ କିଛିଟା ସୁଧାର ଆସିପାରିବ କି?
ନାଇଁ, ଲରେ ତ କେବେ ସୁଧାର ଆସିନି ସମାଜରେ। ଡରେଇକି କାହାକୁ ଆପଣ ଗୋଟେ ପିଲାକୁ ପିଟେଇବା, ଡରେଇକି ଦେଖିକି ତାକୁ ସୁଧାରି ପାରିବେ? କେବେ ବି ନାହିଁ।
ଆଜ୍ଞା।
ଲରେ କେବେ ସୁଧାର ଆସେ ନାହିଁ। କିନ୍ତୁ ଯେଉଁ ମିସୟୁଜ୍ କଥାଟା ଆପଣ କହିଲେ ହେଇପାରେ, କିନ୍ତୁ ଆପଣ ଦେଖନ୍ତୁ ସବୁ ଲ ତିଆରି ହେବା ବେଳେ ସବୁ କିଛି ଲୋକ ଥାଆନ୍ତି ଯେଉଁମାନେ କହନ୍ତି ଆରେ କିଛି ବଦମାସ ସ୍ତ୍ରୀ ଲୋକ ଏଟାକୁ ମିସୟୁଜ୍ କରିବେ। ମୁଁ କହୁଛି ଯେ 1% ହେଇପାରେ ନାରୀ ଥିବେ ଯେଉଁମାନେ, କିନ୍ତୁ 99% ନାରୀ ତା ପାଇଁ ବେନିଫିଟେଡ୍ ହେବେ।
ହୁଁ ହୁଁ ଆଜ୍ଞା, ତ 1% ହେଇପାରେ କିନ୍ତୁ ଆଜ୍ଞା 90।
ତ ସେଇ 1%ର କୋଲାଟ୍ରାଲ ଡ୍ୟାମେଜ୍ ସମାଜକୁ ଟଲରେଟ୍ କରିବାକୁ ପଡ଼ିବ, ଆଉ କ'ଣ କରିବା?
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମଧୁମିତା ରାୟ, ସାମାଜିକ କର୍ମୀ ଥିଲେ, ଏଥିସହିତ ସଂସ୍କୃତି ଗବେଷକ ଥିଲେ ପ୍ରଫୁଲ୍ଲ ରଥ। ଆପଣମାନେ ଆସିଲେ ଏବଂ ଆଲୋଚନାରେ ଭାଗ ନେଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।